ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଶୁଣିମା କ୍ରାଉଡ଼ ୱାନ୍ ବିଷୟରେ। କ୍ରାଉଡ଼ ୱାନ୍ କ'ଣ ନା ବିଶ୍ୱର ଏକ ବିରାଟକାୟ ପରିବର୍ତ୍ତନ, ଯାହାକି ବହୁତ କିଛି ଲୋକଙ୍କର ଭାଗ୍ୟକୁ ବଦଳାଇ ଦେଇଛି। ତନ୍ମଧ୍ୟରୁ କେ ସଞ୍ଜୀବ ପାତ୍ର ଅନ୍ୟତମ। ଆସନ୍ତୁ ଶୁଣିମା ସେ କିଭଳି ଏ କରୋନା ଟାଇମ୍ରେ ତାଙ୍କର ସମସ୍ତ କମ୍ପାନୀ ବନ୍ଦ ହୋଇଯିବା ଫଳରେ ସେ କ୍ରାଉଡ଼ ୱାନ୍ରେ ଚୟନ କରି, କ୍ରାଉଡ଼ ୱାନ୍ରେ ସହଯୋଗ କରି, କ୍ରାଉଡ଼ ୱାନ୍ ମାଧ୍ୟମରେ ସେ ନିଜର ଏକ ବିରାଟକାୟ ପରିବର୍ତ୍ତନ ସୃଷ୍ଟି କରିଛନ୍ତି, ଯାହାକି ତାଙ୍କୁ ବିଶ୍ୱରେ ଅନ୍ୟ ଏକ ନାମରେ ନାମିତ କରିବାକୁ ଯାଉଛି। ସେ କ୍ରାଉଡ଼ ୱାନ୍ରେ ଏବେ ଡାଇରେକ୍ଟରରେ ପଦରେ ଆସି ଉପନୀତ। ସେ ତାଙ୍କ ମୁହଁରୁ ଦୁଇ ପଦ କଥା।
He is K. Sanjeev Patra, ଯିଏକି ଜଣେ ସକ୍ସେସଫୁଲ ଏଣ୍ଟରପ୍ରେନର, ଯାହାଙ୍କ ଅଣ୍ଡରରେ 1700 ଏମ୍ପ୍ଲୟି କାମ କରୁଛନ୍ତି। ଡିଏଲ୍ଏଫ୍ ସାଇବର ସିଟିରେ ତାଙ୍କ ତିନି ତିନିଟା ଅଫିସ୍। ସେଇ କୋଭିଡ କ୍ରାଇସିସ୍ର ବିଗିନିଂ ପିରିୟଡ଼ରେ ସେ ଜଏନ୍ କଲେ ଏବଂ ଠିକ୍ 8 ମାସ ପରେ କହିଲେ, ଜୁବୁଲି ଭାଇ, ଆପଣ ମୋତେ ବଞ୍ଚେଇ ଦେଲେ। ଦେଖନ୍ତୁ, ଏ ଫୁଟାଣିଆ ରକ୍ତକୁ ତ କିଛି ସାନ୍ତ୍ୱନା ମିଳିବ। ଆମେ ଜାଣିଛୁ 4 କୋଟି ଜିଏସଟି ଦେଲା ବାଲା ଆମ ପାଖରେ କ'ଣ ଆସିବ? ଆସିଲା। ମୋତେ ଧନ୍ୟବାଦ ଭାଇ, ଆପଣ ମୋତେ ବଞ୍ଚେଇ ଦେଲେ। କିଙ୍ଗ ତ କିଙ୍ଗ ଡାକେ, he's born king. ମୁଁ କହିଲି, କିଙ୍ଗ କ'ଣ, ମୁଁ କ'ଣ ଧନ୍ୟବାଦ ଦେବି? ନା ଭାଇ, ଅପ୍ରିୟ ସତ୍ୟ, ଏଇ କରୋନା କ୍ରାଇସିସ୍ରେ ମୁଁ ଲୋକଙ୍କୁ ଦରମା ଦେଇପାରୁନଥିଲି। ମୁଁ 8 ମାସରେ କୋଟିଏ ଟଙ୍କା କ୍ରାଉଡ ୱାନ୍ରୁ ରୋଜଗାର କରିକି ମୋ ଏମ୍ପ୍ଲୟି ମାନଙ୍କୁ ଦରମା ଦେଇସାରିଛି। ଆପଣ କୁହନ୍ତୁ, ଯେଉଁ ସମୟରେ ଘରୁ ବାହାରିବା ପାଇଁ ପରମିସନ ନଥିଲା, ସେଇ ସମୟରେ ଯଦି ଗୋଟେ ଲୋକ 8 ମାସରେ କୋଟିଏ ଟଙ୍କା ଇନକମ୍ କରିପାରିଲା, ଆପଣମାନେ କାହିଁ କରିପାରିବେନି? ଏତିକି ମନେ ରଖନ୍ତୁ, କିଙ୍ଗ ଭଳି ବ୍ୟକ୍ତିତ୍ୱ, ଯିଏକି କଥା କମ୍ କୁହନ୍ତି, ସେ କାମରେ କରି ଦେଖାନ୍ତି। ମୁଁ କଥା ବହୁତ କହେ, କାମରେ କରିପାରେନି। ସେଇଟା ହିଁ ମୋର ଅସୁବିଧା। 55 ବର୍ଷର ଜର୍ଣ୍ଣିରେ ଗୁଡ଼ାଏ ଫେଲିଓର ଥିଲା। ଏବଂ ସିଏ ହିଁ ଡକ୍ଟର ସାହୁଙ୍କ ପରେ he became the director next. ମାନେ ଆମର ମାନେ ମୁଁ ଅକ୍ଟୋବର ମହାଦେବ ଅକ୍ଟୋବର 9ରେ ମୁଁ ଡିରେକ୍ଟର ହେଲି। ଦେନ୍ ନେକ୍ସଟ ଇୟର 2021ରେ ଡକ୍ଟର ସାହୁ ହେଲେ, ତାପରେ କେ ସଞ୍ଜୀବ ପାତ୍ର ଡିରେକ୍ଟର ହେଲେ। ମନେ ରଖନ୍ତୁ ଆଜ୍ଞା, ଯେକୌଣସି ନେଟୱାର୍କ କମ୍ପାନୀର ଟପ୍ ରାଙ୍କ ଯେତିକି ପଇସା କମାଇଥାଏ, କେତେ ବର୍ଷ ଲାଗେ ଜାଣିଛନ୍ତି? 20ରୁ 25 ବର୍ଷ ଲାଗେ। ସେଇଟା ଏଠି 6 ମାସରୁ 8 ମାସରେ ସମ୍ଭବ। କରିକି ଦେଖେଇଦେଲେ ଡକ୍ଟର ସାହୁ ଆଣ୍ଡ କେ ସଞ୍ଜୀବ ପାତ୍ର। ଏବଂ ମୁଁ ରିକ୍ୱେଷ୍ଟ କରିବି କେ ସଞ୍ଜୀବ ପାତ୍ରଙ୍କୁ ଯେ 2 ମିନିଟ୍ ଆପଣଙ୍କୁ ଆପଣ ସାର୍ ସେୟାର କରିବେ। ତାପରେ ମୁଁ ଆଉ ଦୁଇ ଜଣ ଡିରେକ୍ଟରଙ୍କୁ ଡାକିବି। ତାପରେ ଆମ ସେସନ୍ ଆଗକୁ ଚାଲିବ, କାରଣ ବେଶୀ ଗୋଟେ ବୋର୍ କଲେ ପୁଣି ଗଣ୍ଡଗୋଳିଆ ହେବ।
Thank you jubilee ଭାଇ। ସମସ୍ତଙ୍କୁ ନମସ୍କାର। ଯାହା ବି କହିଲେ ଠିକ୍ ଠିକ୍ କଥା କହିଲେ, କାରଣ ମୁଁ ନେଟୱାର୍କ ମାର୍କେଟିଂ ବହୁତ ମାନେ ଖରାପ ତ କହିବିନି, ମୋ ପାଖେ ଟାଇମ୍ ନଥାଏ କି ମୁଁ ନେଟୱାର୍କ ମାର୍କେଟିଂ କାହାକୁ କହିବି ଆଉ କାହାକୁ ଆପ୍ରୋଚ୍ କରିବା ପାଇଁ ମୋର ଗୋଟେ ଇଏ ନଥାଏ। ମୁଁ କାରଣ ନିଜ କାମରେ ବ୍ୟସ୍ତ ଥାଏ। ଦୁଇଥର ମୋ ଅଫିସକୁ ଆସିକି ଫେରିଗଲେ ଜୁବଲି ଭାଇ, ମୋ ରିସେପସନିଷ୍ଟରୁ ରିସେପସନ୍ରୁ ହିଁ ଫେରିଗଲେ। ତ ମୋତେ ରିସେପସନିଷ୍ଟ ଦିନେ କହିଲେ, ସାର୍, ଜଣେ ଆସୁଛନ୍ତି ଡେଙ୍ଗା ହେଇକି, ସେ ଦୁଇଥର ଫେରିଲେଣି ଆପଣଙ୍କୁ ଦେଖା କରିବାକୁ। ମୁଁ କହିଲି, କିଏ ସେ?
ଲମ୍ବା ଚୁଟି।
ଲମ୍ବା ଚୁଟି। ମୁଁ କହିଲି, କିଏ ସେ?
ଆଇଡେଣ୍ଟିଟି ସେଇଟା ମୋର।
ନା, ସିଏ ଏଇ ନାଁରେ ଆସିଥିଲେ। ମୁଁ କହିଲି, ତାଙ୍କୁ ମନା କଲ, ସିଏ ମୋ ବଡ଼ ଭାଇ ଭଳିଆ, ସିଏ କ'ଣ ମନା କଲ କ'ଣ? ନା, ତାପରେ ଯେତେବେଳେ ଫୋନ୍ କଲେ ମୋତେ, ମୁଁ ଉଠେଇଲି ଫୋନ୍।
ତ ଲକଡାଉନ୍ ଟାଇମ୍ ମାନେ ସେ ତାପରେ ତ ଲକଡାଉନ୍ ହେଲା। ଆଉ ମୁଁ କହିଲି ନାଇଁ ଭାଇ, ମୋର ଟିକେ ଇଣ୍ଟରେଷ୍ଟ ନାହିଁ ଏଇସବୁ ଲାଇନ୍ରେ, ଆଉ ମୁଁ କେବେ କରିନି ନେଟୱାର୍କିଂ। ନା, କଥା ଥରେ ଶୁଣିଦିଅ ଜିନିଷଟା କ'ଣ, ଗୋଟେ ବିଜନେସଟା ଶୁଣ। ମୋର ଠିକ୍ ଅଛି। ତାପରେ ପୁଣି ଆଭଏଡ଼ କଲି ଟିକେ। ଲକଡାଉନ୍ ଟାଇମ୍ରେ ଘରେ ବସିଥିଲି, ଲକଡାଉନ୍ ହେଇଗଲା, ଫୋନ୍ କଲେ, ଆରେ ତ ଏବେ ତ କିଛି କାମ ନାହିଁ, ଘରେ ବସୁଛୁ, ଟାଇମ୍ ପାସ୍ କରୁଛୁ, କ'ଣ କରୁଛୁ? ନା, ମୁଁ ଏମିତି କହିଲି ହଁ ଠିକ୍ ଅଛି, ଏବେ ବୁଝା। ବେଶୀ ବୁଝିନି, ଆଗ ଜଏନ୍ କରିଦେଲି। ପୁଣି 4 ଦିନ ପରେ ଫୋନ୍ କଲେ, ଜଏନ୍ କରିଦେଲୁ, କାମ କାହିଁ? କହିଲି ସତ କଥା, କାମ କ'ଣ? ଜୁମ୍ ମିଟିଂ ଦେଖିଲି ଆମର ଅଂଶୁମାନ ଦାଙ୍କର, ବହୁତ ଇନ୍ସପାୟାର ହେଲି। ତାପରେ ମୁଁ କହିଲି ନାଇଁ କରିବା। ଆଉ 15 ମିନିଟ୍ରେ ଫୋନ୍ କଲି ଚାରିଟା ଲୋକଙ୍କୁ। ନିଜକୁ ବି ବିଶ୍ୱାସ ନଥାଏ ଲୋକଙ୍କ ଆଗରେ, କାଳେ ମୁଁ ବଦନାମ ହେଇଯିବି। ଓଡ଼ିଶା ବାହାରେ ଚାରିଟା ଲୋକଙ୍କୁ କହିଲି, 15 ମିନିଟ୍ରେ ସେମାନେ ରାଜି ହେଲେ, ତାଙ୍କ ପଠାଇଦେଲେ, ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କରିଗଲି। 15 ମିନିଟ୍ ହେଇଗଲା ଫିୟର ଅଫ୍ ଲସ୍ ବୋନସ୍। ତାପରେ ଷ୍ଟାର୍ଟ ହେଲା, କନଫିଡେନ୍ସ ବିଲ୍ଡ ହେଲା। ସେତେବେଳେ ପ୍ରଡକ୍ଟ କିଛି ନଥିଲା, ଚିତ୍ର ଦେଖି ଆମେ ବତଉଥିଲୁ କି ଭାଇ ଏଇଟା ଆସିବ, ସେଇଟା ଆସିବ, ମିଷ୍ଟର ଆସିବ କି ପ୍ଲାନେଟ୍ ଏକ୍ସ ଆସିବ। ତ ସେଇ ଚିତ୍ରରେ ଆମେ ଲୋକଙ୍କୁ ବହୁତ ବୁଝେଇଲୁ, ଖାଲି ଫୋନ୍ କରି ଘର ଭିତରେ। 100% ମୋବାଇଲ ବିଜନେସ୍ ମୁଁ ଏ ବିଜନେସକୁ କଲି। ଆଉ ଟିମ୍ ବିଲ୍ଡ ହେଲା, ଜଣଙ୍କ ପରେ ଜଣେ ଜଏନ୍ କରିଗଲେ। ଯେଉଁଗୁଡ଼ାକ ତ ବହୁତ ପରିଶ୍ରମ କରନ୍ତି, ରାତି 12ଟା, 1, 2ଟା, 3ଟା, ସକାଳେ ଶୁଅନ୍ତି, 5ଟା ବେଳେ ଲଞ୍ଚ କରନ୍ତି। ଏଇଭଳିଆ ତାଙ୍କ କଷ୍ଟ ସବୁ ଦେଖିକି ମୁଁ ପୁରା କହିଲି ନାଇଁ ଭାଇ, ମୁଁ ଏତେ କାମ କରିପାରିବିନି, ମୁଁ ଖାଲି ଫୋନ୍ରେ ବୁଝେଇବି। ମୋ ଘରେ ବସିକି ଫୋନ୍ କଲି, ଖାଲି ଲୋକଙ୍କୁ ବୁଝେଇ ଚାଲିଲି। ଲୋକଙ୍କୁ ଏତେ ବୁଝେଇଲି, ସେମାନେ ବି ଲୋକଙ୍କୁ ବୁଝେଇବା ଷ୍ଟାର୍ଟ କଲେ। ଏମିତି ଏମିତି ଆସ୍ତେ ଆସ୍ତେ ଟିମ୍ ବିଲ୍ଡ ହେଇଗଲା। ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ୱାର୍ଲଡ ସାରା, ସିଙ୍ଗାପୁର, ମାନେ ଲଣ୍ଡନ, ସବୁଆଡ଼େ ମୋର ମେମ୍ବର୍ସ ବଢ଼ିଗଲେ। ଜୁମ୍ ମିଟିଂ ବି ନେଲି ମୁଁ ରାତି ସାରା। ଆମେରିକାରେ ଜୁମ୍ ମିଟିଂ ହେଲା, ମାନେ ଦିନରେ ଏଇଠି ହେଲେ ରାତିରେ ସେଇଠି, କି ରାତିରେ ସେଠି ହେଲେ ଦିନରେ ଏଇଠି, ଏମିତି ହେଇକି ମୁଁ ଖାଲି ଜୁମ୍ ମିଟିଂରେ ବହୁତ ହେଲ୍ପ କଲି ଲୋକଙ୍କୁ। ଲୋକଙ୍କୁ କହିଲି ତୁମେ ବି ସେମିତି କର। ତ ଆମେ ଏଇ ଯେଉଁ ସବୁ ଆପଣ ଏମାନେ ଏଇଠି ବସିଛନ୍ତି, ଆମେ ଡେଫିନେଟଲି ଆମେ ଅନ୍ୟ ଲୋକଙ୍କଠୁ ଡିଫରେଣ୍ଟ। ଆପଣମାନେ ବି କରିପାରିବେ ବହୁତ। ସାର୍ଙ୍କର, ଜୁବଲିଙ୍କର ଯେତେବେଳେ ଦେଖିଲି 5 ଲକ୍ଷ 7 ଲକ୍ଷ ଆସିଗଲା, ମୁଁ କହିଲି 7 ଲକ୍ଷ ଟଙ୍କା ଆସିଗଲାଣି, ତ ମୋର କେବେ 7 ଲକ୍ଷ ଟଙ୍କା ଆସିବ, ସେମିତି ଭାବୁଥିଲି ମୁଁ। ତାପରେ 7 ଲକ୍ଷ ଆସି 50 ଲକ୍ଷ ଆସି କୋଟି ଆସିଗଲାଣି ବି। ଆମେ ପୁଣି ଏବେ ଅଂଶୁମାନ ଦାକୁ ଦେଖୁଛୁ। ଅଂଶୁମାନ ଦା କହୁଛନ୍ତି इस बार तो 100 करोड़ हो जाएगा, अगले बार देखते हैं, अगले साल 500 करोड़ का मैं प्लान कर रहा हूँ। ତ ସେଇ ଜିନିଷ ଆମକୁ ଆଟ୍ରାକ୍ଟ କରୁଛି। ମୋର ଯେତେ ବିଜନେସ୍ ଥିଲେ କ'ଣ ହବ, ଲକଡାଉନ ଗୋଟେ ଦିନରେ ମୋର ସବୁତକ ଅଫିସ ବନ୍ଦ ହେଇଗଲା ଇଣ୍ଡିଆ ସାରା। ତେଣୁ ଅଫଲାଇନ୍ ବିଜନେସକୁ ଛାଡ଼ିକି online business is the best ବୋଲି ମୁଁ କନସିଡର କଲି ଆଉ ଏ ବିଜନେସରେ ଲାଗିଛି। ଆଉ ଆପଣମାନେ ବି ଆରାମସେ ଆସିକି ଏଇଠି କହୁଥିବେ, ଆମେ ସେଠି ବସିକି ଶୁଣୁଥିବୁ। ଏତିକି କହୁଛି, ଧନ୍ୟବାଦ।
So nice of you, King. You are really a king. He's a king and a king maker. Thank you very much. Thank you. Thank you. So nice of you. ଏ ମୋବାଇଲଟା ଯୋଉ କିଙ୍ଗ ସାର୍ ଧରିଛନ୍ତି, ଲାଷ୍ଟ ଟାଇମ୍ ଯୋଉ ଦୁବାଇ ଗଲେ ଆମ ସାଙ୍ଗରେ, ସେ କହିଲେ, ଜୁବଲି, ମୁଁ ଏ ମୋବାଇଲଟା କିଣିଲି ଏଇଥିପାଇଁ ଯେ ଏଇ ଏୟାରପୋର୍ଟରୁ ଫଟୋ ଭିଡ଼ିଓ ଉଠା ଆରମ୍ଭ ହବ ଫେରିବା ପର୍ଯ୍ୟନ୍ତ। ସେ 1.5 ଲକ୍ଷ ଟଙ୍କା ଦେଇ ସେ ମୋବାଇଲ କିଣିଲେ ଏବଂ ସେଇଥିରେ ଯୋଉ କ୍ୟାପଚର ହେଇଥିବା ଭିଡ଼ିଓ ଇମେଜ ତାକୁ ୟୁଟ୍ୟୁବରେ ଏବଂ ଫେସବୁକରେ ପକେଇଲେ। ପ୍ରତିଦିନ 25ଟାରୁ 30ଟା ଫୋନ୍ ଅନନୋନ୍ ଲୋକଙ୍କର ଆସୁଛି ତାଙ୍କ ପାଖକୁ, ଅନନୋନ୍, ଯାହାକୁ ସେ ଦେଖି ନାହାନ୍ତି ଜୀବନରେ, ତାଙ୍କ ନାଁ ଜାଣିନାହାନ୍ତି, ଗାଁ ଜାଣିନାହାନ୍ତି। କିଏ କହୁଥିଲେ, ଆଜ୍ଞା मैं गुजरात से बोल रहा हूँ, सुशील मेहता। अरे क्या मेहता साहब, क्या करते हैं आप? ना, मेडिसिन का शॉप है आपका, जो यूट्यूब में देखा ना मैंने, वो क्या है, वो क्या होगा ना, पैसा पहले पैसा भेज दीजिए, इसके बाद पता चल जाएगा प्रॉब्लम है क्या। आप फोन पे नंबर दे ଦିଅନ୍ତି, ସାଙ୍ଗେ ସାଙ୍ଗେ ଜଏନିଂ ସେଇଥିରେ ଚାଲିଛି ତାଙ୍କ ଜଏନିଂ। ସମସ୍ତେ ଆଶ୍ଚର୍ଯ୍ୟ, ଆରେ କିଙ୍ଗ ଡାଇରେକ୍ଟର ୱାନ୍ ଷ୍ଟାର ଏବେ ହେଇଥିଲେ, କ'ଣ ଟୁ ଷ୍ଟାର ହେବାକୁ ଯାଉଛନ୍ତି, ତାକୁ 9% ବାକି ଅଛି, କେମିତି ଆମେ ତ ଜାଣିପାରୁନୁ। ସେମିତି is a silent killer.